Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1 ପିଲାମାନେ ତୁମମାନଙ୍କର ଚାଲିଛି, ତାର ଆମେ କ'ଣ କରିବା ନା ଇଂରାଜୀର ଆମେ ଏଇଠି ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା ପିଲାମାନେ। ସେଇ ପ୍ରଶ୍ନ ଗୁଡ଼ିକର ଆମେ ସବୁ ପ୍ରଶ୍ନର ସବୁ ଉତ୍ତର ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ମୁଁ କହି ରଖୁଛି ପିଲାମାନେ, ରିଏଲ୍ କ୍ୱେଶ୍ଚନ୍ ନୁହେଁ ଇଏ, ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ ପିଲାମାନେ। ସମସ୍ତେ ବାସ୍ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। ତୁମର ଆଜି ଏକ୍ଜାମ୍ କେମିତି ହେଇଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଏବଂ କାଲି ତୁମର ଅଛି କ'ଣ ନା ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ବା ଯେଉଁଟାକୁ ଇତିହାସ ଭୂଗୋଳ ବୋଲି କହୁଛ। ତାହେଲେ ଇଂରାଜୀ ଏବଂ ଆମର ଇତିହାସ ଭୂଗୋଳର କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଇଠି ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଂରାଜୀର, ୟା ପରେ ନେକ୍ସଟ ଭିଡ଼ିଓ ତୁମମାନଙ୍କର ଆସିବ ସାମାଜିକ ବିଜ୍ଞାନର। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଏବଂ ଆଗକୁ ମଧ୍ୟ ତୁମର ଯେଉଁ ଆଉ ଦୁଇଟା ଏକ୍ଜାମ୍ ଅଛି, ତାର ମଧ୍ୟ ଆମେ ପ୍ରାକ୍ଟିସ୍ ସେଟ୍ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ। ମୁଁ ଯେତେବେଳେ ଭିଡ଼ିଓ ନେଇକି ଆସିବି, ତୁମ ପାଖରେ ସଙ୍ଗେ ସଙ୍ଗେ ତାର ଭିଡ଼ିଓ ପହଞ୍ଚିଯିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଆଉ ଏକ କଥା କହି ରଖୁଛି ପିଲାମାନେ, ସମସ୍ତେ ଯେଉଁ ୟୁଟ୍ୟୁବରେ ରିଏଲ୍ କ୍ୱେଶ୍ଚନ୍ ରିଏଲ୍ କ୍ୱେଶ୍ଚନ୍ କହିକି ସମସ୍ତେ ଯେଉଁ ଛାଡ଼ୁଛନ୍ତି, ସେଗୁଡ଼ିକ କିଛି ବି ରିଏଲ୍ ନୁହେଁ ପିଲାମାନେ। ଜମା ବି ତୁମେମାନେ ରିଏଲ୍ କ୍ୱେଶ୍ଚନ୍ ପଛରେ ପଡ଼ିକି ଟାଇମ୍ ୱେଷ୍ଟ କର ନାହିଁ। ସମସ୍ତେ ବାସ୍ ବୁକ୍ସ ପଢ଼ ଏବଂ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କର। ଏବଂ ଯଦି ତୁମର ଟେଷ୍ଟ ପେପର୍ ମଧ୍ୟ ରହୁଛି, ତାହେଲେ ସେଥିରୁ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ନଚେତ୍ ମୁଁ ଏଇଠି ତୁମମାନଙ୍କର ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ଟାଇପ୍ର ନେଇକି ଆସୁଛି, ତୁମେମାନେ ସେଇଠୁ ଦେଖିକି ଏଇଠୁ ମଧ୍ୟ କିଛି କିଛି ପ୍ରାକ୍ଟିସ୍ କରିପାରିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆକ୍ଚୁଆଲି ପଡ଼ିବାର ସମ୍ଭାବନା ବହୁତ ଅଧିକ ଅଛି। ତ ସେଥିପାଇଁ ସମସ୍ତେ ବାସ୍ ଭଲ ଭାବରେ କ୍ୱେଶ୍ଚନ୍ ଫ୍ୱେଶ୍ଚନ୍ ସବୁ ଦେଖି ଦେଖିକି ପ୍ରାକ୍ଟିସ୍ କରିକି ଯାଅ, ଏକ୍ଜାମ୍ ମଧ୍ୟ ଭଲ କରିକି ଆସ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖିବା ଆମର ଇଂରାଜୀର ପ୍ରଶ୍ନ କ'ଣ ରହିଛି। ଏଇଟା ହେଉଛି ଦେଖ କ୍ଲାସ୍ ଏକ୍ସ ମାନେ ଦଶମର English question internal assessment 1। ତ ଦେଖିବା 2024-25ର। ତ ଫାର୍ଷ୍ଟ ପ୍ରଶ୍ନ ଦେଲା ଦେଖ ୟୁନିଟ୍ 1ର। ତ ଦେଲା, "What has God given to the little birds?" ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଇଯିବ ଟାଇନି ୱିଙ୍ଗସ୍, ଟାଇନି ୱିଙ୍ଗସ୍। ବୁଝିହେଲା? ନେକ୍ସଟ ହେଲା ବିର ପ୍ରଶ୍ନ, "How is the summer sun described in the poem?" ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? ପ୍ଲିଜାଣ୍ଟ। ୟାର ଆନ୍ସର୍ ହେଇଯିବ ପ୍ଲିଜାଣ୍ଟ। ବୁଝିହେଲା? ତ ହ୍ୟାଣ୍ଡ ରାଇଟିଂ ଉପରେ ପିଲାମାନେ ନଜର ଦିଅନି, ସମସ୍ତେ ଶୁଣିକି ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିପାରିବ। ଫୋନ୍ ସ୍କ୍ରିନ୍ରେ ଲେଖୁଛି, ହ୍ୟାଣ୍ଡ ରାଇଟିଂ ଏତେ ଭଲ ହେଉନି। ତ ଦେଖ, ନେକ୍ସଟ ସିରେ ଦେଲା ପ୍ରଶ୍ନ କି "What is the green wood full of?" ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Tall trees, tall trees. Next ଦେଖିବା ଡିର ପ୍ରଶ୍ନ, "Who according to the poet is Almighty?" ତ ଏଇଠି ମାନେ ପୋଏଟ୍ଙ୍କ ମତରେ ଅଲମାଇଟି କିଏ? ତ ଅଲମାଇଟି ହେଉଛନ୍ତି ଆମର କିଏ? ଗଡ଼୍। ଆନ୍ସର୍ କ'ଣ ହେବ? ଗଡ଼୍। ବୁଝିହେଲା? ନେକ୍ସଟ ହେଲା ଇର ପ୍ରଶ୍ନ କି "When does the sky look bright?" ତ କେତେବେଳେ ଆମର ଆକାଶଟି ବ୍ରାଇଟ୍ ଦେଖାଯାଉଥିଲା? ତ ଏହାର ଆନ୍ସର୍ ହେବ କ'ଣ ନା both in the morning and evening, both in the morning and evening. Next ଦେଖିବା, ଇଏ ଥିଲା ଆମର ୟୁନିଟ୍ 1। ନେକ୍ସଟ ଦେଖିବା ୟୁନିଟ୍ 2। ପ୍ରଶ୍ନ ଦେଲା, "Answer the following question in one words." ଦେଲା ସେମିତି ପ୍ରଶ୍ନ 2 ନମ୍ବର ଏରେ ନା, "What promised a good harvest?" ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? The field of ripe corn, the field of ripe corn. ବୁଝିହେଲା? ନେକ୍ସଟ ହେଲା ବିର ପ୍ରଶ୍ନ, "What was fresh and sweet when it began to rain?" ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? The air, the air. Next ହେଲା, "In which standard did he obtain scholarship?" ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ୟାର ରାଇଟ୍ ଆନ୍ସର୍ ହେଇଯିବ fifth and sixth, fifth and sixth. ବୁଝିହେଲା? ନେକ୍ସଟ ଦେଖିବା ଡିର ପ୍ରଶ୍ନ, What was the reason for his aloofness from game and sports? ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ ନା ସାଇନେସ୍, ସାଇନେସ୍ ହେଲା। ନେକ୍ସଟ ହେଲା ଇର ପ୍ରଶ୍ନ, Who was Gandhi's headmaster? ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? ଦୋରାବଜି ଇଦୁଲଜି ଜିମି ହେଲା। ତ ୟାର ହେବ କ'ଣ? ଦୋରାବଜି ଇଦୁଲଜି ଜିମି। ନେକ୍ସଟ ଦେଖ, ୟୁନିଟ୍ 3ର ପ୍ରଶ୍ନ ଦେଲା ପ୍ରଶ୍ନ, ପ୍ରଥମ ପ୍ରଶ୍ନ ୟୁନିଟ୍ 3ର, How many elephants were there in the hunting party? ତ କେତେଟା ଏଲିଫ୍ୟାଣ୍ଟ ଥିଲେ ହଣ୍ଟିଂ ପାର୍ଟିରେ? ତ ୟାର ଆନ୍ସର୍ ହେବ କ'ଣ? 15, 15ଟା ଥିଲେ ପିଲାମାନେ, 15, 15 ଏଲିଫ୍ୟାଣ୍ଟ। ନେକ୍ସଟ ହେଲା ବିରେ, Who was Mohammad? ତ କିଏ ମହମ୍ମଦ ଥିଲା? ଲେଖିବ ମହମ୍ମଦ ୱାଜ୍ କୁକ୍ କିମ୍ବା ଖାଲି ଲେଖିପାରିବ କୁକ୍। ନେକ୍ସଟ ହେଲା ବି ସିର ପ୍ରଶ୍ନ, What was Timothy's favourite place? ତ ଟିମୋଥିର ଫେଭରାଇଟ୍ ପ୍ଲେସ୍ କେଉଁଟା ଥିଲା? ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? Drawing room, drawing room. Next ହେଲା ଡିର ପ୍ରଶ୍ନ, How far is the Lucknow Zoo from the house of the writer's grandfather? ତ କହିଲେ କି ଯେଉଁ ଲକ୍ଷ୍ନୌ ଜୁଟା ଯେଉଁ ଗ୍ରାଣ୍ଡଫାଦରଙ୍କର ରୁମ୍ ପାଖରୁ କେତେ ଦୂର ଥିଲା? ତ ୟାର ଆନ୍ସର୍ ହେବ କ'ଣ ନା 200 ମାଇଲ୍, 200 ମାଇଲ୍ସ। ନେକ୍ସଟ ହେଲା ଇ ନମ୍ବର ପ୍ରଶ୍ନ, How did grandfather walk out of the zoo? ତ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେଇଯିବ ବ୍ରିସ୍କଲି, ବ୍ରିସ୍କଲି। ବୁଝିହେଲା? ନେକ୍ସଟ ଦେଖିବା, ଇଏ ଥିଲା ଆମର ୟୁନିଟ୍ 3। ନେକ୍ସଟ ଦେଖିବା ୟୁନିଟ୍ 4। ପ୍ରଶ୍ନ ଦେଲା ୟୁନିଟ୍ 4ରେ, Fill in the blanks. ତ କହିଲା ଯେଉଁ ଡ୍ୟାସ୍ ପୂରଣ ଦେଇଛି, ଡ୍ୟାସ୍ ପୂରଣ ଫିଲ୍ କରିବା ପାଇଁ ଠିକ୍ରେ। ତ ଏଇଠି କ'ଣ ଦେଲା ପ୍ରଥମ ପ୍ରଶ୍ନ କି Do dash die. ତ ୟାର ଆନ୍ସର୍ ହେଇଯିବ କ'ଣ ନା ଡୁ ଅର୍ ଡାଏ। ଏଠି କ'ଣ ଲେଖିବ? ଅର୍ ଲେଖିବ। ନେକ୍ସଟ ହେଲା ବିର ପ୍ରଶ୍ନ, He worked hard dash he got first class. ତ ୟାର କ'ଣ ହେବ ନା he worked hard, therefore he got first class. ବୁଝିହେଲା? ନେକ୍ସଟ ଦେଖିବା ସିର ପ୍ରଶ୍ନ। ପ୍ରଶ୍ନ ଦେଲା, The police dash on duty. ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା the police are on duty. ୟାର ଆନ୍ସର୍ କ'ଣ ହେବ? ଆର୍ ଏଇଠି ଲଗେଇବ। ନେକ୍ସଟ ହେଲା ଆମର ଡିର ପ୍ରଶ୍ନ କି Bread and butter dash my favourite breakfast. ତ ୟାର ଆନ୍ସର୍ ହେବ କ'ଣ ନା Bread and butter is my favourite breakfast. Next ହେଲା ଇର ପ୍ରଶ୍ନ, how sorry one of my friends dash come. ତ one of my friends has come. ତ ଏଇଠି କ'ଣ ଲାଗିବ? ହାଜ୍ ଲାଗିବ, ହାଜ୍ କମ୍। ତ ଏତିକି ଥିଲା ପିଲାମାନେ ଆମର ଇଂଲିଶର ଯେଉଁ ପ୍ରାକ୍ଟିସ୍ ସେଟ୍ର ପ୍ରଶ୍ନର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବ, ଯେମିତିକି ସେମାନଙ୍କ ପାଖରେ ଯେମିତି ଏଇ କ୍ୱେଶ୍ଚିନ୍ ଆନ୍ସର୍ ପହଞ୍ଚି ପାରିବ ଏବଂ ସେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ଏବଂ ପିଲାମାନେ, ସମସ୍ତଙ୍କୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଜଏନ୍ ହେଇଯିବ ପିଲାମାନେ। ଟେଲିଗ୍ରାମର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ତୁମେମାନେ ଜଏନ୍ ହେଇପାରିବ ଲିଙ୍କ୍କୁ କ୍ଲିକ୍ କରିକି। ନଚେତ୍ ତୁମେମାନେ କ'ଣ କରିବ? ଟେଲିଗ୍ରାମ ଓପନ୍ କରିବ, ତାର ଯେଉଁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ ଆମ ଚ୍ୟାନେଲର ନାଁ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ। ସେଥିରେ ମଧ୍ୟ ତୁମେମାନେ କ'ଣ କରିବ? ଆମ ଚ୍ୟାନେଲ ପଳେଇ ଆସିବ। ତାକୁ କ୍ଲିକ୍ କରିକି ତଳେ ଗୋଟେ ଅପସନ୍ ଆସିବ ଜଏନ୍, ସେଇଟାକୁ କ୍ଲିକ୍ କରିକି ଜଏନ୍ ହେଇଯିବ। ବୁଝିହେଲା? ତ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ତୁମର ଅଛି ଯେଉଁ ସାମାଜିକ ବିଜ୍ଞାନ, ତାହାର ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆସିବ। ସମସ୍ତେ ବାସ୍ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। Thank you for watching, bye.